Good morning everyone, welcome to my mini vlog. So ଏଇଠି ମୁଁ ଉଠି ପଡ଼ିଛି ଆଉ ଆଜି କ'ଣ ପାଇଁ କେଜାଣି ଟିକେ ଲେଜି ଲେଜି ଫିଲ୍ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ମୋ ମୁହଁରେ କେତେ ସାରା ପିମ୍ପଲ୍ସ ବାହାରିଛି, ମେ ବି ୱେଦର୍ ଚେଞ୍ଜିଂ ଯୋଗୁଁ। ଆଉ ଏଇଠି ଦେଖାଉଛି ଆପଣଙ୍କୁ ପାଗ, ଷ୍ଟିଲ୍ ଆଜି ବି ଏମିତି ଟିକେ ଟିକେ ମେଘୁଆ ମେଘୁଆ ପାଗ ଦେଇଛି, ବଟ୍ ଯାହା ବି ହଉ, ପାଗଟା ବହୁତ ପ୍ରିଟି ଲାଗୁଛି। ତାପରେ ମୁଁ ଟିକେ ଫ୍ରେଶ୍ ହେବା ପାଇଁକି ଡ୍ରିଙ୍କସ୍ ବନେଇକି ପିଇ ଦେଇକି କାମ ସାରିକି ଗାଧୋଇ ପଳେଇଥିଲି। ତାପରେ ଆସିକି ଗାଧୋଇକି ପୂଜାପୂଜି ଫାଷ୍ଟ ସାରିଦେଲି। ଦେନ୍ ଆଜି ମର୍ଣ୍ଣିଂରୁ କିଛି ଇଚ୍ଛା ହେଉନଥିଲା, ତ ଭାବିଲି ଟିକେ ମ୍ୟାଗି ବନେଇକି ଖାଇବି, ଭଲ ଲାଗି ବନେଇବି। ତ ଏଇଠି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି ବୋରୋସିଲ୍ର ଗୋଟେ ସେମି ପ୍ୟାନ୍, ଯେଉଁଥିରେ କି ଆପଣ ମ୍ୟାଗି ଫ୍ୟାଗି ବଗେରା କରିପାରିବେ ଆଉ ଯେମିତିକି କରି ଫରି ଆଇଟମ୍ ବି ହେବ। ତା ସହିତ ଏଇ ଗ୍ଲାସ୍ ଲିଡ଼୍ଟା ଦେଇଥିଲା ଆଉ ଗୋଟେ ଉଡ଼େନ୍ର ଗୋଟେ ସ୍ପୁନ୍ ଦେଇଥିଲା। ଆଉ ଭାବିଲି ଏଇଥିରେ ଆଜି ଫାଷ୍ଟ ମ୍ୟାଗି ବନେଇକି ଶୁଭାରମ୍ଭ କରିବି। ତ ଚାଲନ୍ତୁ ମ୍ୟାଗି ବନେଇଦେବା। ତ ଏଇଠି ମ୍ୟାଗିରେ କିଛି ପକାଇବାର ନାହିଁ, ବାସ୍ ଟିକେ ପିଆଜ ପକେଇକି ମ୍ୟାଗି ବନେଇବା। ତ ଫାଷ୍ଟ ପିଆଜ କାଟିକି ପକେଇଦେଲି, ତାପରେ ତାକୁ ଟିକେ ଭାଜିଦେଲି। ତାପରେ ତା ଦେହରେ ମ୍ୟାଗି ମସଲା, ଆଉ ତ ବାକି କିଛି ମସଲା ପକାଇବାର ନାହିଁ। ମ୍ୟାଗି ମସଲା ଟିକେ ପକେଇକି ଆଉ ଟିକେ ଭାଜିକି ତା ଦେହରେ ଟିକେ ପାଣି ଦେଇଦେଲି, ଯେମିତିକି ମସଲା ଜଳି ନଯାଉ। ତାପରେ ଟିକେ ଭାଜି ହେଇଗଲା ପରେ, ସରି, ପାଣିଟା ଟିକେ ଫୁଟିଲା। ଫୁଟିଲା ପରେ ତାପରେ ଘୋଡ଼େଇ ଦେଲି। ଫୁଟି ଏମିତି ଆସିଲା, ସେଥିରେ ତାପରେ ମ୍ୟାଗି ପକାଇଦେଲି। ତାପରେ ମ୍ୟାଗିଟା ଯେମିତି ଟିକେ ହବା ହବା ହେଲା, ମାନେ ପ୍ରାୟତଃ କୁକ୍ ହେଇଗଲା। ତାପରେ ଆପଣଙ୍କ ଘରେ ଭାବନ୍ତୁ ଯେତେ ପ୍ରକାର ସସେସ୍ ଥିବ ସବୁ ପକାଇଦେବେ। ନାଇଁ ନାଇଁ, ମାନେ ମଜାକ କଲି, ଯେତେ ପ୍ରକାର ନାହିଁ, ଯାହା ବି ଯେମିତି ସୋୟା ସସ୍, ଚିଲି ଆଉ ଟମାଟୋ କେଚଅପ୍ ଯାହା ବି ଥିବ ପକାଇଦେବେ। ତାପରେ ହେଇଗଲା ବେଳକୁ, ଆକ୍ଚୁଆଲି ମୋତେ ଟିକେ ସ୍ପାଇସି ଖାଇବାକୁ ଭଲ ଲାଗେ, ସେଥିପାଇଁ ମୁଁ ସସେସ୍ ପକାଇ ସାରିଲା ପରେ ଏଇଠି ଟିକେ 1 ସ୍ପୁନ୍ ସେଜୱାନି ସସ୍ ଆଡ଼୍ କରିଦେଲି। ତାପରେ ଏଇଠି ହେଇଗଲା ମୋର ମ୍ୟାଗି। ତାପରେ ମୁଁ ମ୍ୟାଗି ଖାଇକି ବାହାରିଲି ଅଫିସ୍। ତ ଆଜିର ଏତିକି ଥିଲା ବ୍ଲଗ୍। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟ କରିବେ। Thank you, tata, bye bye.